ଟ୍ରାଫିକ୍ ଛକ ପାଖରେ। ଯେମିତିକି ସରକାର ଆଗରୁ ଘୋଷଣା କରିଥିଲେ ଜ଼ିରୋନାଇଟ ସେଲିବ୍ରେସନ ହେଇପାରିବ ନାହିଁ, ସେଇ ପାଇଁ ସରକାର ଘୋଷଣା କରିଥିଲେ ଯେ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ 144 ଧାରା କର୍ଫ୍ୟୁ ଲାଗୁ କରାଯିବ। ଏହାକୁ ପୋଲିସ ଭାଇମାନେ କଡ଼ାକଡ଼ି ଭାବେ ଲୋକମାନଙ୍କୁ ଚେକିଂ କରୁଛନ୍ତି। ଯେଉଁମାନେ କେବଳ ଅତ୍ୟାବଶ୍ୟକ ଦରକାରୀ ଲୋକମାନଙ୍କୁ ଛାଡ଼ିଲା ପରେ, ଯେପରିକି ହସ୍ପିଟାଲ, ଔଷଧ ପାଇଁ ଯାଉଥିବା ଲୋକ କିମ୍ବା କୌଣସି କାର୍ଯ୍ୟ ସାରି ଫେରୁଥିବା ଲୋକଙ୍କୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତଙ୍କୁ ଏଠାରେ ଗାଡ଼ିକୁ ଠିଆ କରାଯାଇ ଯାଞ୍ଚ କରାଯାଉଛି ଏବଂ ଲୋକମାନଙ୍କୁ ପ୍ରପରଲି ପଚରାଯାଉଛି ଯେ ସେମାନେ କେଉଁ କାମରେ ଯାଇଥିଲେ, କେଉଁଠିକି ଯାଇଥିଲେ। ପଚାରି ତାଙ୍କର କାଗଜପତ୍ର ତନଖି କଲା ପରେ ସେମାନଙ୍କୁ ଛଡ଼ାଯାଉଛି। ଆଜି କଟକ ସହର 10ଟା ବେଳେ ମଧ୍ୟ, ଯେତେବେଳେ ଅନ୍ୟ ଦିନମାନଙ୍କରେ କଟକ ସହର ଘୋଘା ହେଉଥାଏ ସବୁବେଳେ, କିନ୍ତୁ ଆଜି ସନ୍ଧ୍ୟା 9ଟା, 8:30, 9ଟା ବେଳୁ ପୁରା ଦୋକାନ ବଜାର ସୁନସାନ ହେଇଯାଇଛି ଆଉ ଲୋକମାନେ ନିଜ ନିଜ ଘରେ ବର୍ତ୍ତମାନ ରହିଛନ୍ତି, କେହି ପଦାକୁ ବାହାରୁ ନାହାନ୍ତି। ଯେଉଁମାନେ ବି ବାହାରିଛନ୍ତି ସେମାନଙ୍କୁ ପୋଲିସ ତରଫରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। କଟକରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ହେଲା ପରେ ବି ଆପଣ ସାର୍ ବର୍ତ୍ତମାନ ଗାଡ଼ିରେ 4 ଜଣ ନେଇକି ଆସିଛନ୍ତି, କ'ଣ ସାର୍, କୁଆଡ଼େ ଯାଉଛନ୍ତି?
ନାଇଁ, ମାମୁଁଙ୍କର ଆମର ଆକ୍ସିଡେଣ୍ଟ ହେଇଛି, ଚାଣକ୍ୟ ହସ୍ପିଟାଲରେ ପଡ଼ିଛନ୍ତି। ତ ଆମେ ତାଙ୍କୁ ବ୍ଲଡ଼ ଦରକାର ହେବ, ପଇସା ଡିପୋଜିଟ୍ ହେବ ବୋଲି କହିଲେ, ଫୋନ୍ କଲେ। ଆମର ମାମୁଁ ପୁଅ ଏଠି ଅଛନ୍ତି।
କୋଉଠୁ ଆସିଛନ୍ତି ସାର୍ ଆପଣ?
ଆଠଗଡ଼ ମହାକାଳ ବସ୍ତ।
ଆକ୍ସିଡେଣ୍ଟ ହେଇଛି?
ଆଜ୍ଞା।
ଆପଣଙ୍କ ପାଖରେ ଖବର ଇଏ ଅଛି?
ହଁ, ଆମର ଆଠଗଡ଼
ରେକର୍ଡ଼ିଂ ଅଛି, ମୋବାଇଲ ଫୋନରେ କଥା ହେଇଛନ୍ତି?
ହଁ, ଆମ ନାଇଁ, ମୋବାଇଲ ଫୋନ୍ ମାନେ ଆମ ପୁଅ କଥା ହେଇପାରିବେ, କିନ୍ତୁ ଆଠଗଡ଼ ହଁ, ଆଠଗଡ଼ ଥାନା ଆଇଆଇସିଙ୍କୁ ପଚାରି ପାରନ୍ତି, କିଛି ଅସୁବିଧା ନାହିଁ।
ସାର୍ କଥା ହେଇପାରିବେ ତ ପୋଲିସ କର୍ମଚାରୀ? ଧନ୍ୟବାଦ। ଜ଼ିରୋନାଇଟ ସେଲିବ୍ରେସନ ଯାହାକି ବହୁତ ବଡ଼ ଆକାରରେ ହୁଏ ସବୁ ବର୍ଷ କଟକ ସହରରେ, କିନ୍ତୁ ବନ୍ଦ କରାହେଇଛି। ତଥାପି ଆପଣ କେଉଁ କାମରେ ସାର୍ ଆସିଥିଲେ?
ମୁଁ ଖାଇବା ନେଇକି ଯାଇଥିଲି। ମୁଁ ମାସିକିଆ ଖାଇବାକୁ ସପ୍ଲାଏ କରେ, ଖାଇବାକୁ ନେଇକି ଯାଇଥିଲି, ଆସୁଛି, ଫେରିକିନା ଆସୁଛି।
ଧନ୍ୟବାଦ। ସରକାର ବର୍ତ୍ତମାନ କରୋନାକୁ ଦୃଷ୍ଟିରେ ରଖି କ'ଣ କରିଛନ୍ତି ନା 144 ଧାରା ଜାରି କରିଛନ୍ତି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ, କାହିଁକିନା ଜ଼ିରୋନାଇଟ ସେଲିବ୍ରେସନ।